ଆମର ଇଆଡ଼େ ପୋଡ଼ା ଆଳୁ ମାମା ଚୁଲିରେ ପକଉଛି। ନଳିତା ମା ଚୁଲିରେ। ଦେଖ ଦେଖ କେମିତି କେଞ୍ଚୁଛି ଚୁଲିକୁ।
ପୋଡ଼ା ଆଳୁ ଖାଇଛୁ?
ବଢ଼ିଆ ଲାଗେ ଖାଇବାକୁ ମୋତେ। ସେତେବେଳେ ମୁଁ ପୋଡ଼ା ଆଳୁ ଖାଇନଥିଲି। ହଁ, ବର୍ତ୍ତମାନ ଏବେ ମାମା ଚୁଲିରେ ପକେଇ ସାରିଲା ପୋଡ଼ା ଆଳୁ। କଣ ସେ ଚୁଲି ଜଳୁଛି? ଚୁଲି ଜଳୁଛି? ଚୁଲି ଜଳୁଛି।
ନା, ସେ ନିଆଁ ଥିଲା ତ।
ଇଏ ଥିଲା।
ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ମୁଁ ଏପର୍ଯ୍ୟନ୍ତ ହେଲା ଗାଧେଇନି, ତ ବସିଛି ଆଉ ଆୟୁ ଏଠି ବସିକିରି ପାଠ ପଢ଼ୁଛି।
ପାଠଟା ଚିତ୍ର।
ତ ସେ ଖାଲି ଶିବଙ୍କର ଶିବ।
ଶିବ ନୁହଁ, ତୀର।
ତ ଯା ମାନେ ଆଜି ରାତିରୁ ମାନେ ଏତେ ଗରମ ହୁଏ, କିନ୍ତୁ ଭୋରୁ ଭୋରୁ କାହିଁ ପୁରା ଶୀତ ଲାଗିଲା। କାଲି ଯେଉଁ ଥଣ୍ଡା ପବନ ହେଇଯାଇଥିଲା, କାଳବୈଶାଖୀ ବୋଧେ କେଉଁଠି ହେଇଥିଲା।
ନା, କାଳବୈଶାଖୀ ହେଇନି।
ନା, ଖରା ଦିନରେ କାଳବୈଶାଖୀ ହୁଏ। ତ ଆମର ଧାନ କଟା ଆରମ୍ଭ ହେଇଗଲାଣି। ସେ ଯାଇଛି ବିଲ ଠେଇକି ପାଣି ଦେବାକୁ, ସିନା ଆସିବ।
ଏଇଟା ମୁଁ କାହାର ତୀର କରୁଛି।
ତ କେତେ ଜୋରରେ ପବନ ପୁରା ହେଉଛି। ଆୟୁ, ସେ ଥୋଇଦେଉଟି, ଭୋଗ ଉଡ଼ିଗଲା, ଭୋଗ ଯେ ପାଦୁକ ଜରିଟା। କେତେ ଜୋରରେ ପବନ, ପୁରା ଧୂଳି ଉଡୁଛି। ଏ ଯା ନା, ଯା ନା, ଧୂଳି ଆଖିରେ ପଶିଯିବ ଆୟୁ। କେତେ ଜୋରରେ ପବନ! ଏ ଆୟୁ, ପଳେଇଆ ପଳେଇଆ, କୋଉଠି ଗଛ, ସଜନା ଗଛ ଗୁଡ଼ା ଭାଙ୍ଗିଯିବ। ତୁ ଛାଡ଼ିକି ଏଠି ଭାଙ୍ଗି ଯାଇଛି ବା ଖୁଣ୍ଟିଟା। ଓଲୋ, କେତେ ଜୋରରେ ପବନ ହେଉଛି, ପୁରା ଧୂଳି ଉଡ଼େଇ ଯାଉଛି। ଏ ଯା ନା ସାଡେ, ଯା ନା ଆୟୁ। ତ ଏଠି ଇଟା କେମିତି ହେଲା ପଡୁଛି। ତମର ଏଇଠି ପାଲା ହୁଏ?
ଆଉ ଆସିବ 25 ତାରିଖ ଆସିବ, ଆସିବ ବା।
ବନ୍ତିଲରେ ନା କୋଉଠି ପାଲା ହଉଛି ବା? ହଁ ପରା।
ତମର କେବେ ରଙ୍ଗପୁରରେ ପାଲା ହେଲେ ପରମ୍ପରା ବର୍ଷା ଅଛି, ଛାଡ଼ିଗଲେ ହିଁ ବର୍ଷା ହବ। ବର୍ଷା ହବାଟା ସାରା।
ବର୍ଷାଟା ହବାଟା।
କହିଲେ।